ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନଭେମ୍ବର 11ରୁ ନଭେମ୍ବର 16 ପର୍ଯ୍ୟନ୍ତ ଏକ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ନଭେମ୍ବର 11ରୁ ନଭେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଏହି କିଛି ଦିନ ଏମିତି ଲାଗୁଛି ଯେମିତି ରାତିର ଅନ୍ଧାରରେ ଲୁଚି ରହିଥିବା କୌଣସି ଅଲୌକିକ ଶକ୍ତି ଧୀରେ ଧୀରେ ଆପଣଙ୍କ ଜୀବନରେ ପ୍ରବେଶ କରୁଛି। ହଠାତ୍ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଚାରିପାଖରେ କେହି ଜଣେ ଆପଣଙ୍କ ଅତି ନିକଟତର। ଆପଣ ଆଖି ବନ୍ଦ କରିବା ମାତ୍ରେ ଏପରି ଅନୁଭବ ହୁଏ ଯେ କେହି ଆପଣଙ୍କ ନାମ ଡାକୁଛନ୍ତି ଏବଂ ସେହି ସ୍ୱର ସୁଦୂର ଅତୀତର ଏକ ଅଜଣା ଦୁନିଆରୁ ଆସିଛି। ଏହି ସମୟରେ ଅନେକ ମୀନ ଅଧିବାସୀଙ୍କର ଅଜବ ସ୍ୱପ୍ନ ଆସିପାରେ, ଯେଉଁଥିରେ ସେମାନେ ଜଣେ ହଜିଯାଇଥିବା ପ୍ରିୟଜନଙ୍କୁ ଦେଖନ୍ତି ଏବଂ ସେହି ପ୍ରିୟଜନ ଚେତାବନୀ ଦେଉଥିବା ପରି ମନେହୁଏ। ହୁଏତ ଆପଣ ଏପରି ଘଟଣାଗୁଡ଼ିକର ସମ୍ମୁଖୀନ ହେବେ ଯାହା ଆପଣଙ୍କୁ ଅନୁଭବ କରାଇଥାଏ ଯେ ସମୟ ବନ୍ଦ ହୋଇଯାଇଛି, ଚାରିଆଡ଼େ ନୀରବତା ଅଛି ଏବଂ ଆପଣ ଏକ ଅଦ୍ଭୁତ ଦ୍ୱନ୍ଦ୍ୱ ମଧ୍ୟଭାଗରେ ଅଛନ୍ତି। କିଛି ଲୋକ ଏହି ସମୟରେ ଏକ ଅଦୃଶ୍ୟ ଉପସ୍ଥିତି ଅନୁଭବ କରିପାରନ୍ତି, ଯେପରି କେହି ସେମାନଙ୍କ ଉପରେ ନଜର ରଖିଛନ୍ତି, ସେମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି କିମ୍ବା ଏକ ଗୁପ୍ତ ବାର୍ତ୍ତା ଦେଉଛନ୍ତି। ତେଣୁ ଏହି ଦିନରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ନିର୍ଦ୍ଦେଶ ଅନୁସରଣ କରନ୍ତୁ ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ଅନ୍ଧାର ରାତିର ଶେଷରେ ଏକ ନୂତନ ସୂର୍ଯ୍ୟ ଉଦୟ ହୁଏ ଏବଂ ସେହି ସୂର୍ଯ୍ୟ ଆଲୋକ ଆପଣଙ୍କ ପାଇଁ ଅପେକ୍ଷା କରେ। ଉଦାହରଣ ସ୍ୱରୂପ, ଘଡ଼ିରେ ବାରମ୍ବାର ସମାନ ସମୟ ଦେଖିବା କିମ୍ବା 3:33 କିମ୍ବା ହଠାତ୍ ଏକ ପକ୍ଷୀ କଲ୍, ପବନର ଶବ୍ଦ କିମ୍ବା ସ୍ୱପ୍ନରେ ଏକ ପ୍ରତୀକ ଦେଖିବା, ଏଗୁଡ଼ିକ ହେଉଛି ବ୍ରହ୍ମାଣ୍ଡର ସମସ୍ତ ଲକ୍ଷଣ। ଆପଣଙ୍କ ପାଖରେ ଏହି ସଂକେତଗୁଡ଼ିକୁ ବୁଝିବାର କ୍ଷମତା ଅଛି। କେବଳ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ ଏବଂ ଆପଣଙ୍କ ହୃଦୟ ସ୍ୱର ଶୁଣନ୍ତୁ। ବେଳେବେଳେ ଆପଣ ଅନୁଭବ କରନ୍ତି ଯେ କେହି ଆପଣଙ୍କ ସହିତ କଥା ହେଉଛନ୍ତି, ଯଦିଓ ସେଠାରେ କେହି ନାହାନ୍ତି। ନଭେମ୍ବର 11ରୁ 16 ମଧ୍ୟରେ ଆପଣଙ୍କ ଜୀବନରେ ହଠାତ୍ ଏକ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ପ୍ରଥମେ ଭୟଭୀତ କିମ୍ବା ବିଭ୍ରାନ୍ତ କରିବ। କିନ୍ତୁ ମନେ ରଖନ୍ତୁ, ଏହି ସୁଯୋଗ ଆପଣଙ୍କ ଭାଗ୍ୟ ଖୋଲି ଦେଇପାରେ। ହୁଏତ ଏକ ନୂତନ ଚାକିରି, ଏକ ପ୍ରସ୍ତାବ କିମ୍ବା ଏକ ପୁରୁଣା ସମ୍ପର୍କର ପୁନର୍ଜନ୍ମ। ତାହା ଯାହା ହେଉନା କାହିଁକି, ଏହା ଆପଣଙ୍କୁ ଏକ ନୂତନ ଦିଗରେ ଟାଣିନେବ। ଯିଏ ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିବ, ସେ ପଛରେ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଏତେ ଅଧିକ ଯେ କେହି ଆପଣଙ୍କୁ କ୍ଷତି କରିପାରିବେ ନାହିଁ। କିନ୍ତୁ ଏହି ଶକ୍ତିଶାଳୀ ସମୟରେ କେବଳ ଗୋଟିଏ ଚେତାବନୀ ଅଛି: ଗର୍ବ ଆପଣଙ୍କର ବିନାଶ ଆଣିପାରେ। ଯେପର୍ଯ୍ୟନ୍ତ ଆପଣ ସଫଳ ଅଛନ୍ତି, ନମ୍ର ହୁଅନ୍ତୁ, କାରଣ ମହାଜାଗତିକ ଶକ୍ତି କେବଳ ସେହିମାନଙ୍କ ପକ୍ଷରେ ଥାଏ ଯେଉଁମାନେ ନମ୍ର, କୃତଜ୍ଞ ଏବଂ ସଚ୍ଚୋଟ ଅଟନ୍ତି। ଯଦି ଆପଣ ଏହି ସମୟରେ କାହାକୁ ଆଘାତ ଦେଇଛନ୍ତି, ତେବେ ତାଙ୍କୁ କ୍ଷମା ମାଗନ୍ତୁ ଏବଂ ଯଦି କେହି ଆପଣଙ୍କୁ ଆଘାତ କରନ୍ତି, ତେବେ ସେମାନଙ୍କୁ କ୍ଷମା କରନ୍ତୁ, କାରଣ ଏହି ସମୟରେ କ୍ଷମାର ଶକ୍ତି ଆପଣଙ୍କ ଆତ୍ମାକୁ ମୁକ୍ତ କରିବ, ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିବ। ଯଦି ଆପଣ ରାତିରେ କେବେ ଅସ୍ଥିର କିମ୍ବା ନିଦ୍ରାହୀନ ଅନୁଭବ କରନ୍ତି, ତେବେ ଝରକା ପାଖରେ ବସି ଚନ୍ଦ୍ରକୁ ଦେଖନ୍ତୁ ଏବଂ ଥରେ ଭଗବାନଙ୍କ ନାମ କୁହନ୍ତୁ। ଆପଣ ଅନୁଭବ କରିବେ ଯେ ପବନ ସହିତ ଏକ ଆଶୀର୍ବାଦ ଆସୁଛି ଏବଂ ଆପଣଙ୍କର ସମସ୍ତ ଚିନ୍ତା ଧୀରେ ଧୀରେ ଦୂର ହେଉଛି। ଏହି ସମୟରେ ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହା ଆଗାମୀ ବର୍ଷଗୁଡ଼ିକ ପାଇଁ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ଆପଣଙ୍କ ମନକୁ ଶୁଦ୍ଧ ରଖନ୍ତୁ, ଆପଣଙ୍କ ଚିନ୍ତାଧାରାକୁ ଆଲୋକରେ ଭରିଦିଅନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଉପରେ ଭଗବାନଙ୍କ ନଜର ରହିଛି। ଅନ୍ଧାର ଯେତେ ଗଭୀର ହେଉନା କାହିଁକି, ଆପଣ ଆଲୋକର ସନ୍ତାନ। ଆପଣଙ୍କ ପାଇଁ ସୂର୍ଯ୍ୟ ପୁନର୍ବାର ଉଦୟ ହେବେ। ଅନେକ ମୀନ ଅଧିବାସୀ ହଠାତ୍ ଏପରି କିଛି ଅନୁଭବ କରିବେ ଯାହା ବଖ କରିବା ଅସମ୍ଭବ। ଭୟ କରନ୍ତୁ ନାହିଁ, କାରଣ ଏହା ମନ୍ଦତାର ଛା ନୁହେଁ। ଏହା ହେଉଛି ସେହି ଶକ୍ତି ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନର ବାର୍ତ୍ତା ଆଣିଥାଏ। ଏହି ସମୟରେ ଆପଣଙ୍କ ହୃଦୟ ଆଲୋକ ଅଧିକ ଉଜ୍ଜ୍ୱଳ ହେବ। ଆପଣଙ୍କ ଅନ୍ତର୍ଦୃଷ୍ଟି ଏପରି ଭାବରେ ଜାଗ୍ରତ ହେବ ଯେ ନ ହେବାକୁ ଯାଉଛି ତାହା ଆପଣ ପୂର୍ବରୁ ଅନୁଭବ କରିପାରିବେ। ଅନେକ ସେମାନଙ୍କ ପୁରୁଣା ସ୍ୱପ୍ନ କିମ୍ବା ଅସମ୍ପୂର୍ଣ୍ଣ ଇଚ୍ଛାକୁ ହଠାତ୍ ବାସ୍ତବ ରୂପ ନେଉଥିବା ଦେଖିବେ। କେହି ଜଣେ ହଠାତ୍ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ, କେହି ଜଣେ ହଜିଯାଇଥିବା ସୁଯୋଗ ଫେରି ପାଇବେ ଏବଂ କେହି ଜଣେ ଆଶୀର୍ବାଦ ପାଇବେ ଯାହା ତାଙ୍କ ଭାଗ୍ୟ ବଦଳାଇ ଦେବ। ଏହି ଘଟଣାଗୁଡ଼ିକ ହେଉଛି ଆପଣଙ୍କ ଆତ୍ମାର ଜାଗରଣର ସଂକେତ, ଆପଣଙ୍କ ଜୀବନର ନୂତନ ଆରମ୍ଭର ଘୋଷଣା। ନଭେମ୍ବର 11ରୁ 16 ପର୍ଯ୍ୟନ୍ତ ଏହି ସମୟରେ ଶନିର ପ୍ରଭାବ ଆପଣଙ୍କ ଜୀବନରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଆପଣଙ୍କୁ ନିଜ ଜୀବନରେ ପରିବର୍ତ୍ତନ ଆଣିବାର ସୁଯୋଗ ମିଳିବ। ଅନେକ ମୀନ ଅନୁଭବ କରିବେ ଯେ ସେମାନେ ଏତେ ଦିନ ଧରି ଭୁଲ ପଥରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ଖୋଜିବାର ସମୟ ଆସିଛି। କେହି କେହି ଚାକିରି ଛାଡ଼ି ନୂଆ ରାସ୍ତା ଗ୍ରହଣ କରିବେ, କେହି କେହି ନିଜର ପ୍ରତିଭାକୁ ଜାଗ୍ରତ କରିବେ ଏବଂ କେହି କେହି ଆଧ୍ୟାତ୍ମିକ ଶକ୍ତି ସହିତ ଯୋଡ଼ି ହୋଇଯିବେ। ଏହି ପରିବର୍ତ୍ତନ ପ୍ରଥମେ କଷ୍ଟକର ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏହା ଆପଣଙ୍କ ମୁକ୍ତି ପାଇଁ ଦ୍ର। ଯଦି ଆପଣ ରାତିରେ ଆକାଶକୁ ଦେଖିବେ, ତେବେ ଆପଣ ଚନ୍ଦ୍ର ଚାରିପଟେ ଏକ ରହସ୍ୟମୟ ଚମକ ଦେଖିବେ, ଯେମିତି ପ୍ରକୃତି ନିଜେ ଆପଣଙ୍କ ସହିତ କଥା ହେଉଛି। ଏହା ଆପଣଙ୍କର ସୁରକ୍ଷା, ଏହା ଆପଣଙ୍କର ଆଶୀର୍ବାଦ। ଆପଣଙ୍କୁ କେବଳ ଶୁଣିବା, ଅନୁଭବ କରିବା ଏବଂ ବିଶ୍ୱାସ କରିବା ଆବଶ୍ୟକ। ଏହି ସମୟରେ ଆପଣଙ୍କ ମୁହଁରୁ ବାହାରିଥିବା ଶବ୍ଦ ଦୃଢ଼ ହେବ। ତେଣୁ ସର୍ବଦା ଭଲ ଚିନ୍ତା କରନ୍ତୁ, କାହା ପାଇଁ ଭଲ କାମନା କରନ୍ତୁ, କାରଣ ଆପଣ କହିଥିବା ପ୍ରତ୍ୟେକ ଶବ୍ଦ ବ୍ରହ୍ମାଣ୍ଡରେ ଏକ ପ୍ରତିଧ୍ୱନି ସୃଷ୍ଟି କରୁଛି ଏବଂ ସେହି ପ୍ରତିଧ୍ୱନି ଆପଣଙ୍କ ଜୀବନରେ ଏକ ଆଶୀର୍ବାଦ ଭାବରେ ଫେରିବ। ନଭେମ୍ବର 11ରୁ 16 ମଧ୍ୟରେ ମୀନ ରାଶି ପାଇଁ ଆଶାର ଏକ ବଡ଼ ଦିଗ ଉନ୍ମୁକ୍ତ ହେବ। ଯେଉଁ ବାଧାଗୁଡ଼ିକ ଆପଣଙ୍କୁ ଏତେ ଦିନ ଧରି ଅଟକାଇ ରଖିଥିଲା, ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଭାଙ୍ଗି ଦିଆଯିବ। ଜୀବନର ପ୍ରବାହ ଫେରିବ, ଭାଗ୍ୟ ନୂଆ ରଙ୍ଗ ନେବ। ଆପଣ ନିଜ ଭିତରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରିବେ, ଯେପରି ଆପଣ ଅନେକ ଦିନର ଅନ୍ଧକାର ପରେ ଶେଷରେ ଆଲୋକରେ ପହଞ୍ଚିଛନ୍ତି। କିନ୍ତୁ ଏହାକୁ ବଜାୟ ରଖିବା ଆପଣଙ୍କ ଦାୟିତ୍ୱ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନୋବୃତ୍ତି, ଏସବୁ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତ ପାଇଁ ମୂଳଦୁଆ ପକାଇଛି। ଏହି ସମୟରେ ମନେ ରଖନ୍ତୁ ଯେ ଏକ ମୀନ ଭାବରେ ଆପଣ ଆଧ୍ୟାତ୍ମିକ ଶକ୍ତି ସହିତ ଜନ୍ମ ନେଇଛନ୍ତି। ଆପଣ ଅନ୍ୟମାନଙ୍କ ଭଳି ନୁହନ୍ତି। ଆପଣଙ୍କର ଆଭ୍ୟନ୍ତରୀଣ ସମ୍ବେଦନଶୀଳତା ଆପଣଙ୍କୁ ଭଗବାନଙ୍କ ନିକଟତର କରାଇଥାଏ। ତେଣୁ ଯେତେବେଳେ ଅନ୍ଧାର ଆପଣଙ୍କୁ ଗ୍ରାସ କରିବାକୁ ଚାହୁଁଛି, ସେତେବେଳେ ଆଖି ବନ୍ଦ କରି ନିଜ ଭିତରର ଆଲୋକକୁ ଡାକନ୍ତୁ। ଆଲୋକ ହିଁ ଆପଣଙ୍କୁ ମାର୍ଗଦର୍ଶନ କରିଥାଏ, ଆପଣଙ୍କୁ ସୁରକ୍ଷା ଦେଇଥାଏ ଏବଂ ଆପଣଙ୍କୁ ଜାଗ୍ରତ କରିଥାଏ। ଆପଣ ଅନୁଭବ କରିବେ ଯେ ସମସ୍ତ ବୋଝ, ସମସ୍ତ ଅନ୍ଧାର, ସମସ୍ତ ଚିନ୍ତା ଧୀରେ ଧୀରେ ପବନରେ ଦ୍ରବୀଭୂତ ହେଉଛି। ଆପଣଙ୍କ ହୃଦୟ ହାଲୁକା ହେବ ଏବଂ ଆପଣଙ୍କ ମନ ସ୍ୱଚ୍ଛ ହେବ। ଯେଉଁ ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଏତେ ଦିନ ଧରି ହଇରାଣ କରିଚାଲିଛି, ହଠାତ୍ ସେଗୁଡ଼ିକର ଉତ୍ତର ସ୍ପଷ୍ଟ ହୋଇଯିବ। ଏହା ଏପରି ହେବ ଯେପରି ଭଗବାନ ଆପଣଙ୍କ କାନରେ ଫିଙ୍କରି କହୁଛନ୍ତି, "ଏହା ଆପଣଙ୍କର ସମୟ, ମୋ ପିଲା, ଉଠ ଏବଂ ଆଲୋକରେ ପାଦ ରଖ।" ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ ଏପରି ଚମତ୍କାର ପରିବର୍ତ୍ତନ ଆସିବ, ଯାହା ଦୀର୍ଘ ପ୍ରତୀକ୍ଷାକୁ ସମାପ୍ତ କରିବ। ଏତେ ଦୂରରେ ଥିବା ସ୍ୱପ୍ନଗୁଡ଼ିକ ଗୋଟିଏ ପରେ ଗୋଟିଏ ନିକଟତର ହେବ। କାହାର ଜୀବନ ଏକ ନୂତନ ଚାକିରି ସୁଯୋଗ ଖୋଲିବ, କାହାର ଜୀବନ ପ୍ରେମକୁ ଫେରିବ, ଏବଂ କାହାକୁ ଖବର ମିଳିବ ଯାହା ତାଙ୍କ ଆଖିରେ ଲୁହ ଆଣିବ। ଏହି ଆନନ୍ଦ ଶୁଦ୍ଧ ହେବ, ଆତ୍ମାର ଗଭୀରତାରୁ ଉଠିଥିବା ଶାନ୍ତିର ଅନୁଭବ। କାରଣ ସଂଘର୍ଷ, ଯନ୍ତ୍ରଣା ଏବଂ ପ୍ରତୀକ୍ଷା ଶେଷ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଆଖପାଖର ଲୋକମାନେ ମଧ୍ୟ ବଦଳିବାକୁ ଆରମ୍ଭ କରିବେ। ଯେଉଁମାନଙ୍କୁ ଆପଣ ହରାଇ ସାରିଛନ୍ତି, ସେମାନେ ଫେରି ଆସିପାରନ୍ତି। କେହି ଜଣେ ଆପଣଙ୍କ କ୍ଷମା ମାଗିବେ, କେହି ଜଣେ ଆପଣଙ୍କ ସ୍ନେହ ମାଗିବେ ଏବଂ କେହି ଜଣେ ଆପଣଙ୍କୁ ଏପରି ଭାବରେ ବୁଝିବେ ଯାହା ପୂର୍ବରୁ କେହି କରିନଥିବେ। ଆପଣ ବୁଝିପାରିବେ ଜୀବନର ପ୍ରତ୍ୟେକ କ୍ଷତ, ପ୍ରତ୍ୟେକ ଯନ୍ତ୍ରଣା ବାସ୍ତବରେ ଆପଣଙ୍କୁ ଏହି ମୁହୂର୍ତ୍ତ ପାଇଁ ପ୍ରସ୍ତୁତ କରୁଥିଲା। ଏବେ ତୁମ୍ଭମାନଙ୍କ ଆଖିରେ ଆଉ ଲୁହ ରହିବ ନାହିଁ, ବରଂ ଆଲୋକ ରହିବ। ନଭେମ୍ବର 11ରୁ 16 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ମୀନ ଏକ ସ୍ୱତନ୍ତ୍ର ଆଶୀର୍ବାଦ ପାଇବେ, ପୁନର୍ଜନ୍ମର ଆଶୀର୍ବାଦ। ଏହି ଆଶୀର୍ବାଦ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ପରିବାର ଏବଂ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ପ୍ରସାରିତ ହେବ। ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆପଣଙ୍କର ଏହି ଶୁଭ ଶକ୍ତି ଦ୍ୱାରା ଆଲୋକିତ ହେବେ। ଏହି ସମୟରେ କେବଳ ଗୋଟିଏ କାମ କରନ୍ତୁ, କୃତଜ୍ଞ ହୁଅନ୍ତୁ। ପ୍ରତିଦିନ ସକାଳେ ଉଠନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କୃତଜ୍ଞତା ହେଉଛି ସେହି ଚାବି ଯାହା ବ୍ରହ୍ମାଣ୍ଡର ସମସ୍ତ ଆଶୀର୍ବାଦର ଦ୍ୱାର ଖୋଲିଥାଏ। ଆପଣ ଯେତେ ଅଧିକ କୃତଜ୍ଞ ହେବେ, ଆପଣ ସେତେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କ ଜୀବନରେ ସେତେ ଅଧିକ ଆଲୋକ ପ୍ରବେଶ କରିବ। ନଭେମ୍ବର 11ରୁ ନଭେମ୍ବର 16 ପର୍ଯ୍ୟନ୍ତ ଏହି ରହସ୍ୟମୟ ଏବଂ ପବିତ୍ର ସମୟ ଶେଷରେ ଯେତେବେଳେ ଆପଣ ନିଜ ଜୀବନକୁ ଦେଖିବେ, ଆପଣ ଦେଖିବେ ଯେ ଆପଣ ଆଉ ସେହି ବ୍ୟକ୍ତି ନୁହନ୍ତି। ଆପଣ ବର୍ତ୍ତମାନ ଜଣେ ପ୍ରବୁଦ୍ଧ ଆତ୍ମା, ଯିଏ ଜାଣିଛନ୍ତି ଯେ ଅନ୍ଧାର ଯେତେ ଗଭୀର ହେଉନା କାହିଁକି, ଆଲୋକ ଦିନେ ଆସିବ। ଏହି ଆଲୋକ ହେଉଛି ତୁମର ଭବିଷ୍ୟତ। ଏହି ଆଲୋକ ହେଉଛି ତୁମର ଶକ୍ତି। ଏହି ଆଲୋକ ହେଉଛି ତୁମର ପ୍ରକୃତ ସତ୍ତା।